ପଟେଇ ପଟେଇ ପିଟି ଲାଗିବେ।
କିଏ ମାଇଲା? କିଏ ମାଇଲା? କିଏ?
ଏଇ ତୋଠା ତତେ ଦେମି ଏଇଖିଣା ମୁଁ।
ବାବୁନ ଏବେ ବାହାରିଲାଣି ଯିବ ବୋଲି। ବନି ତାର ବାହାରିକି ପୁରା ରେଡି। ବନି।
ଦେଖୁନୁ, ଭାତ ଗାଳୁଛି ଏମିତି ଠିଆରିଆ କରିକି, ତା ଦେହରୁ ପେଜ ବାହାରିବ। ତାର ବସିବ ଏଠି, ମୁଁ ଧୂଳି ଉଡେଇମି।
ରାସ୍ତାରେ ବସିଛି। ବଡ଼ କରିକି ଝଗଡ଼ା ମଗଡ଼ା ପାଟି ମୁଣ୍ଡ କରିକି ତ ମାଡ଼ ମରାମରି କରି କ'ଣ ପାଉଛନ୍ତି ମୁଁ କେଜାଣି। ଚାଲୁଥିଲେ କାମକୁ ଯାଇ ଟିକେ ହାଲକା ଥିଲା, ଏବେ ଆଉ ଟିକେ ଦିନ ହେଲା କାମକୁ ଯାଉନାହାନ୍ତି। ପାରାୟଣ ମାରାୟଣ ବସିଛନ୍ତି ବୋଲି ତାଙ୍କ ଗ୍ରୁପ୍ କ'ଣ ଭାଙ୍ଗି ଯାଇଛି, ସବୁ କିଏ କୁଆଡ଼େ ପଳାଉଛନ୍ତି, ସେଥିପାଇଁ ଆଉ କାମକୁ ବି ଯାଉନାହାନ୍ତି। ଯଦି କାମକୁ ନ ଗଲ ଘରେ ରୁହ, ତମେ ବି ଘରେ ବି ନ ରହିଲ ନାହିଁ, ତମର ଯାହା କରୁଛ କର, ଖାଅ ପିଅ, ଚୁପଚାପ ରୁହ, ତମ ଇଚ୍ଛା ଯାହା ଆସୁଛି ସେଇଆ କର। ତମକୁ ତ କେଉଁ କଥାରେ ମୁଁ କିଛି ବି କହୁନି। ମୋର ଯାହା ଯେତେବେଳେ ପାରୁଛି ଗୋଟେ ଗୋଟେ ଯାହା ଭିଡ଼ିଓ ମୋର କରୁଛି ପକେଇକି, ଯେତିକି ମୋର ଆସୁଛି, ମୋ ଛୁଆଙ୍କୁ ମୁଁ କେମିତି ବଞ୍ଚେଇମି, କେମିତି ଆଗକୁ ବଡ଼ କରିବି, ମୁଁ ମୋର ସେଇ ଚିନ୍ତା ସେଇ ଟେନସନ୍ରେ ରହୁଛି। ନା ତମେ ଯେଉଁ 2 ଦିନ 4 ଦିନ କାମକୁ ପଳେଇଲେ ସେ ପଇସା ଆମକୁ ଦେଖେଇ ଦେଉନ। ଛୁଆକୁ 100 ଟଙ୍କା ଦେଇଥିଲ ବୋଲିକି ଗୋଟେ ପୂଜାକୁ ଯାଇଥିଲା, ସେ 100 ଟଙ୍କା ପାଇଁ ଯେଉଁ ଝଗଡ଼ା ଛୁଆଟା ସାଙ୍ଗରେ ନଗେଇଲ, ମୁଁ ପଇସା ଦେଇଥିଲି, ମୋତେ କାହିଁ ବରା ପିଆଜି ଆଣିକି ଦେଲୁନି? ଆଉ ତମେ ଯଦି ଖାଇଦେବାର ଥିଲା କାହିଁ ତାକୁ ପଇସାଟା ଦେଉଥିଲ? ପାଟି ମୁଣ୍ଡ ଯାହା ତ ଝଗଡ଼ା ମଗଡ଼ା ଛୁଆଟା ପାଇଁ ଲଗେଇଲ। ନିଜ ପଇସା ନିଜର ମା ବାପ କରୁଛ, ପରିବାରଟା ଯେଉଁ ଚାରିଜଣ ମଣିଷ ପେଟ ପୋଷା ହେବ, କେମିତି ପୋଷା ହେବ? ମୁଁ ସିନା ଆଜିକାଲି ଭଗବାନ ଦୟାରୁ ମୋତେ ସିନା ସାହା ହେଇଛି ବୋଲି ମୁଁ ଆଜି ଇଏ କରିଦେଉଛି, କେତେବେଳେ କ'ଣ ସୋସିଆଲ ମିଡ଼ିଆ କହିହେବ କି? ତାହେଲେ କ'ଣ ହେବ, ଆମେ ବଞ୍ଚିବୁ କେମିତି? ହାଁ, କେଉଁଟା ବନ୍ଦ ହେଇଯିବ କେତେବେଳେ କହିବ, ଆମେ ବଞ୍ଚିବୁ କେମିତି, ଆମ ପେଟ କେମିତି ପୋଷା ହେବ କହୁନାହାନ୍ତି? କହିଲେ ବି ବାଧୁଛି ତାଙ୍କୁ ସେଇ କଥା। ଛଣ ତ ଅଛି ଆଉ ଅଳ୍ପ କିଛି, ଆଉ ମୁଁ ଭାବିଲି ଛଣକୁ ଜାଳିଦେବା, ଜାଳି ଦେଇକି ଭାତ ମୁଠେ ଫୁଟେଇ ଦିଏ, ତାପରେ କ'ଣ ତରକାରୀ ଯାଇକି ନହେଲେ ବାଗେଇମି। ଆଉ ସେ ଫୁଲକୋବି ଅଛି, ବନ୍ଧାକୋବି ଅଛି, ସେଇଆକୁ ନହେଲେ ସୋୟାବିନ୍ ପକେଇକି ଘାଣ୍ଟି ଦେଇକି ଗୋଟେ ଘାଣ୍ଟ ବନେଇଦେବି। ଆଉ ଭାତଟା ଆଗେ ଫୁଟେଇ ଦିଏ। କ'ଣ କରିବା, ଛଣ ଗୁଡ଼ା ନହେଲେ ଖରା ଦିନକୁ ଆହୁରି ଜାଳି ହେବନି ସୁଦ୍ଧା। ଏଇ ଟିକେ ଗରମ କମ୍ ଅଛି, ଏବେ ଜାଳି ଦେଇକି ରୋଷେଇ କରିହେବ। ଖରା ଦିନ ହେଲେ ଆଉ ଚୁଲି କତିରେ ମୁହଁ କତିରେ ବସି ହେବନି, ଜାଳିବା କଷ୍ଟ।
ଏ କୋଉଟା ବୁଝିଲ ନା ବା? ଆ କାମ ତ ହେଲାନି, ଫେରି ପଳେଇ ଆଇନି। ଆଜି କଣ ଏତଳ ହେଲାଣି ରନ୍ଧା ସନ୍ଧି ହଉନି, କଣ ବେପାର ମୁଁ ତ କିଛି ବୁଝିପାରୁନି। ଓହୋ, ଏକୁଟିଆ ରାନ୍ଧି ଖାଇବ ଏ କାଳି। ମୁଁ ତ ସିଆଡ଼େ ରହିଥାନ୍ତି, ସିଆଡ଼େ ଖାଇଥାନ୍ତି, ମୁଁ ଆସିଥାନ୍ତିନି। ଇଏ କଣ ୟାର କି ଭୁରି ଭଙ୍ଗ ଭାଙ୍ଗୁନି? ଓହୋ ହୋ, ଆଜି ବେଳ ଭଲ ଆଉ ମୁଁ ଘରେ ରହିନେ ମାନେ ତାର ଅଡୁଆ, ତାର ଅଡୁଆରେ ଏଇ କାଳି ଥୁବୁରି ୟା ମୁହଁ ଦେଖିନି କେମିତି ଦେଖା, ଦେଖ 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 କେମିତି ଦେଖା ଦେଖ, କଣ ଗୋଟେ ଖାଉଛି ଆଉ ଘରେ ରହି ଗିଳୁଛି ଦେଇ, ତାପରେ କହୁଛି ମତେ ଖାଇଦଉନ।
ପେଡ଼ା ପେଡ଼ା।
I ପେହେଡା କୋଉଠୁ ଆଇଲା?
ଶାନ୍ତି।
ହଁ ବାବା।
ତମ ସହିତ ମୁଁ କଥାବାର୍ତ୍ତା କରୁଛି?
ମୁଁ କଣ କିଛି କହୁଛି?
କାଲି ରାତି କଥା ଭୁଲି ଯାଇଛ କି? ଝଗଡ଼ା କଥା ମୁଁ କଥାବାର୍ତ୍ତା କରୁଛି ନା?
ହଁ, ଦେଖ ଏଇ।
ତମ ସହିତ ତ ମୁଁ ପାଟି ମୁଣ୍ଡ କରୁନି, କଣ ପାଇଁ ଆସିଲ ତ?
ମାନେ ମୁଁ ଆଜି ଘରେ ଅଛି ବୋଲି ଯାତ୍ରାଟା ମୁଁ ଦେଖୁଛି।
ଆସିଲ, ରାନ୍ଧି ବାଡିକି ଦେମି।
11:30 ହେଲାଣି, ଏ ପର୍ଯ୍ୟନ୍ତ ରନ୍ଧା ହେଇନି।
ଖାଇବ ନ ଖାଇବ।
ହଁ, ଏଇ ତାର କହିନେ କହିବ କଣ କରୁଛି ଦେଖିଆ।
କିଛି ମୁଁ କୁହନ୍ତି? ହଁ କୁହନ୍ତ।
ବେ କାଠୁ କାଢି ରଖିଦେଇ କୁଟା ଜାଳୁଛି ବେ, ଦେଖ ଏଇ।
ମୋର ତମ ସହିତ କିଛି କଥାବାର୍ତ୍ତା ନାହିଁ।
ଦେଖ ଏଇ। ଘର ଦ୍ୱାର ସବୁ ନୁଙ୍ଗୁରା କରୁଛି ଏଇ ଲୋକ। ଆଁ।
ମୁଁ ନୁଙ୍ଗୁରା କରେ, ସୁତୁରା କରେ, ମୋର ପଡିକି ରହିଛି ଯେତେବେଳେ ଏଇଠି ମୋର ଗଣ୍ଡେ ରାନ୍ଧିମ ବାଡିମ ଖାଇ, ମୁଁ ତମକୁ କିଛି କହୁଛି? ତମ
ତୁ ପଡି କାହିଁକି ରହୁଛୁ? ତୁ ଶୋଇକି ରହୁନୁ?
ଇଚ୍ଛା ଯାହା ଆସୁଛି କରିବ ଯ ଇଚ୍ଛା ହବ ଯଦି ରାନ୍ଧିଛି ଗଣ୍ଡେ ଖାଇବ ଖାଇବ, ନହେଲେ ନାହିଁ।
ପଡୁଛୁ କାହିଁକି?
ମୋର ତମ ସହିତ କିଛି କଥାବାର୍ତ୍ତା ନାହିଁ।
ଗିଳି ଦେଇ ପେଟ ବଇଛି ଶାନ୍ତିର।
ରାତି କଥା ଭୁଲି ଯାଉଛ। ଇଚ୍ଛା ହବ ଯେତେବେଳେ ମାରିବ, ଇଚ୍ଛା ହବ ଯେତେବେଳେ କହିବ, ଇଚ୍ଛା ହବ ଯେତେବେଳେ ଦାନ୍ତ ଦେଖେଇଦବ।
ହଁ, ଓଇ ରାନ୍ଧିଛୁ ନା ଲୋ?
ରାନ୍ଧି ଦେଇକି ଆସିଲି।
ଆଉ ରାନ୍ଧି ଗଲୁ, ଯାଉନୁ ଗିଳିବୁ।
ମୁଁ ଏବେ ଖାଇମିନି, ତମର ଯଦି ଖାଇବ ଯାଉନ ଖାଇବ।
ଓହୋ ହୋ, ମୁଁ ଖାଇବିନି ନା, ମୁଁ ଅଖିଆ ଅଛି। କାଲି ରାତି କଥା ତୁ ଭାବୁଛୁ ମୁଁ ଭୁଲି ଯାଇଛି? ଆଁ, ଭୁଲି ଯାଇଛି? ଆଁ, ଯାଉନ ଗିଳିବୁ, ଗିଳିକି ଶୋଇବୁ, ଯାଉନୁ ଯା। ଏଠି କଣ କାମ? ଏଠିକି ତ ଆଇନେ ତୁ ବେଳେ ଟିକେ କାମ କରିବୁନି, କଷ୍ଟ ପଡିଯିବ ତତେ।
ମୁଁ ରାନ୍ଧିକି
ମୁଁ ଏଠି ଧୂଳି ମୂଳି ଉଡେଇମି।
ତମେ ଯାଅ ଖାଇବ, ମତେ ଶୀତ ଲାଗିଲା, ମୁଁ ରାନ୍ଧି ରୁନ୍ଧି ଦେଇ ପଳେଇ ଆସି ଖରାରେ ବସିଛି। ମୋ ଇଚ୍ଛା ହେଲେ ଖାଇ, ମୋ ଇଚ୍ଛା ନହେଲେ ମୁଁ ନ ଖାଇବି। ମୁଁ ତମକୁ କିଛି କହୁଛି?
ଯାଉନୁ, ରାସ୍ତାରେ ବସିବୁ, ଏଠି ମୁଁ ଧୂଳି ଉଡେଇମି।
ମୁଁ କାହିଁ ରାସ୍ତାରେ ବସିଥିଲି? ତମେ ଧୂଳି ଉଡ଼ାଉନ, କଣଟା ଧୂଳି ଉଡ଼େଇବ? ଉଡ଼ାଉନ, ଖରକା ଫୁରକା ହେଇ ପରିଷ୍କାର ହେଇଛି। ମୁଁ ତ
ଦେଖିବୁ ନା ଏଖଣା ଧୂଳି ଉଡେଇମି।
ତମ ଛାତି ସଇଲାନି, ମୁଁ ବାଡ଼ିକି ଟିକେ ପଳେଇ ଆଇନି।
କାଇଁ, ତୁ ବାଡିର କଣ କାମ ତୋ?
ମୋର ଆସୁନି, ମୁଁ
ତୋ କଣ ବାଡିର ଲୋକ ଚିହ୍ନୁଛୁ ନା ବାଁସ ଗଛ ଚିହ୍ନୁଛୁ?
ରଖିଦେଇକି ଆସିଛି, ଯାଅ ତମେ ଯାଅ।
କୁକୁର ଭଳିଆ ଆସିବୁ ବାଡିକି ଆସି ଖରାରେ ବସୁଛୁ ନା ଏଠି ଖାଇଦେଇ ଆସି ପେଟକୁ ଥଣ୍ଡା କରିବୁ। ଯାଉନୁ, ଖାଇବୁ, ଯାଉନୁ କୁତି।
ମୋ ଚିନ୍ତା
ଯାଉନୁ, ଛୁଆଙ୍କୁ ଖାଇତେ ଦବୁ, ଯାଉନୁ।
ମୋ ଚିନ୍ତା କେହି କରିବା କିଛି ଦରକାର ନାହିଁ। ମୁଁ ଆପେ ଆପେ ମୋର, ମୁଁ ନିଜେ ଇଚ୍ଛା ହେଲେ ଖାଇଦେବି, ଇଚ୍ଛା ନହେଲେ ନ।
ଏଟା କାଇଁ ଏଠି ପକେଇଛୁ?
ମୁଁ ଏଇଠି ବସିଥିଲି, ମୁଁ ଏଇ ଉଠେଇକି ରଖିଦଉଛି।
ଗାଣ୍ଡି ତଳେ ଗଦି ଦରକାର ନୁହଁ? ହଁ, ଖାଇଦବା।
ବନି ଖାଉନୁ, ଘୁଞ୍ଚି ଯାଉନୁ। ତୁଇ କଣଟା ଖାଇଦେନେ ଦିହର ବଳ ହବ ତ। ଦେଖୁନୁ, ହାଡ଼ ଧରିଲଣି ବା। ଆ ଆ, ମୁଁ ଖୋଇଦେମି, ଆ ମୋ ସୁନା ବା, ସୁନା ବା, ମୁଁ ଖୋଇଦେମି, ଆ। ସେ ଖେଳନା ପଛରେ ଖେଳିବୁ। ଖାଇବା ପିଇବା କାଲିଠାରୁ ସୁବିଧା ନାହିଁ। ରାତିରେ ହେଲାଣି, ଗଣ୍ଡେ ଏଇ ରାନ୍ଧିକି ଖାଉଛ। ସକାଳୁ କୋଉଠି ଚା ଟିକେ ଖାଇଛ? ଛେଚା ନେ। ତ ସାଙ୍ଗମାନେ, ମୁଁ ଡାଲମା ବନେଇ ଦେଇଥିଲି, ଆଳୁ ଛେଚା କରିଥିଲି। ତ ମାଛ ଆମର ଆଜି ତ ଲାଇନ୍ କାଟିଛି, ପାଖାପାଖି 8ଟାରୁ କାଟିଛି ଲାଇନ୍। ରାତି କହୁଛନ୍ତି ଲାଇନ୍ ଦେବେ। ମୋବାଇଲରେ ବି ଚାର୍ଜ ସେମିତି ନାହିଁ, ଅଳ୍ପ ସ୍ୱଳ୍ପ ଅଛି, ଆଉ ଚାଲିଛୁ, ଆଡ଼ଜଷ୍ଟ କରୁଛୁ। ତ ଏବେ ଗଣ୍ଡେ ଖାଇଦଉଁ, ତାପରେ ଯେଉଁ କଥା। ଆଉ ବାବୁନ ବି ଏଇଠି ଆସି ମୋ କତିରେ ବସିକି ଖାଇବ ନା କ'ଣ? ସେ ତ ଖାଇଲେନି, ତାଙ୍କ ଘର ଭିତରେ ଶୋଇଛନ୍ତି। ଆପଣମାନଙ୍କୁ ପରେ ଦେଖେଇବି। ଆପଣ ବାବୁନ ଗଣ୍ଡେ ଖାଇଦେବୁ ଭାତ ଏଇଠି, ମାଛ ତିନି ଜଣ ବସିଯିବା। ସନ୍ଧ୍ୟା ଦିଆ ସରିଗଲା, ଆଉ ମୁଁ ଯାଉଛି ଏବେ ଛୁଆମାନେ କ'ଣ ପାଠ ପଢ଼ିବେ, ତାଙ୍କ କତିରେ ଟିକେ ବସେ। ପୁଣି ଅଧଘଣ୍ଟେ ଖାନ୍ତରୁ ପାଠ ପଢ଼ିବେନି, ହେବ ଯଦି ପାରାୟଣକୁ ଯିବେ। ଆଉ ତ 2 ଦିନ ପାରାୟଣ ହେବ, ତାପରେ ଶେଷ ହେଇଯିବ। ଆଉ ଖାଇବା ପିଇବା ହେଇକି ଯଜ୍ଞ ଶେଷ ହେବ। ଶୁକ୍ରବାର ଦିନ ଆମର ତ ଶେଷ ହେଇଯିବ। ତ ଏବେ ଯାଉଛି, ଛୁଆ ଟିକେ ପାଠ ପଢ଼ନ୍ତୁ, ଆଉ କ'ଣ କରିବା। ସନ୍ଧ୍ୟା ହେଲାଣି, ଶୀତ ବି ଟିକେ ଟିକେ ପଇଲାଣି। ସିଏ ତ ତାଙ୍କର ଶୋଇଥିଲେ, ଖାଇଲେନି ପିଇଲେନି, ଶୋଇ ପଇଲେ। ଶୋଇକି ଉଠିକି ଯାଇଛନ୍ତି ପୁଣି 4ଟା ଖଣ୍ଡେ ବେଳକୁ ଉଠିଲେ, ଉଠିକି ଯାଇଛନ୍ତି। ପୁଣି କେତେବେଳେ ତାଙ୍କର ଆସୁଛନ୍ତି ଆସନ୍ତୁ, ଯଦି ଆସିବେ ଛୁଆଙ୍କୁ ଟିକେ କହିମି ନେଇକି ଯିବେ, ନହେଲେ ନାହିଁ। ତାଙ୍କର ଛୁଆ ତାଙ୍କର ଆପେ ଆପେ ତାଙ୍କର ପୁଅକୁ ଦେଲେ ତାକୁ 10 ଟଙ୍କା, ୟାକୁ 10 ଟଙ୍କା ଦେମି, ପଳେଇବେ। ଆଗେ ଟିକେ ପାଠ ପଢ଼ି, କ'ଣ ଟ୍ୟୁସନ୍ ପାଠ ପଢ଼ା ଦେଇଛନ୍ତି କରିଦିଅନ୍ତୁ, କରିଦେଇକି ତାପରେ ପଳେଇବେ। ଆଉ ଚାଲ। ବହି ଖୋଲ, ବହି ବହି ଖୋଲ, ବହି ଖୋଲ, ଖୋଲ ନା। ତୁ ଗୋଟେ ଛୁଆଟା ପାଠ ଆଉ ଅଧଘଣ୍ଟା ବନେଇଛ। ପଢ ପଢ, ମୁଁ 10 ଟଙ୍କା ଦେମି, ପାଠ ପଢିଦେ। ମୁଁ ପଢ, ମୁଁ 10 ଟଙ୍କା ଦେମି। ଦେଖା ଦିଦି କଣ ପାଠ ପଢା ଦେଇଛନ୍ତି। ଆସିବ ଦିଦି ଏଇନେ ପୁଣି ପିଟିବ। ତୁ ପାରାୟଣକୁ ଯିବାର ମନ ଅଛି, ଦିଦି ଆସିବା ଆଗରୁ ପାଠ ପଢା କରିଦିଅ, ଶୀଘ୍ର ପଳେଇବୁ ନା କଣ ଭାବୁନୁ? ଯିବାର ଅଛି କି ନାହିଁ? ଯଦି ଯିବାର ଅଛି ଶୀଘ୍ର ପାଠ ପଢା କର।
ମୁଁ ବା ତିନିଟା ପାଠ ସକାଳେ।
କଣ ଦେଇଛି? ଇଂଲିଶ ଘୋଷା କରିବୁ, ପଣିଖିଆ 13 କରୁ 14 କେ, 1 2 ରୁ 20 ପର୍ଯ୍ୟନ୍ତ କରିବୁ, ବୁଝିପାରିଲୁ ନା?
ମୋ ପାଇଁ କାଫି।
ହଉ, କାଫି କରୁନୁ। ଆଗେ ଟିକେ ଏଇ ଘୋଷିନି 1 କତୁରୁ 20 ପର୍ଯ୍ୟନ୍ତ।
1 1 2 2 3 4 3 4 5।
ବାବୁନ, ତୋର କଣ ପଢା କରୁନୁ? ରହିଥା, ଗୋଟେ ଜିନିଷ ମୁଁ ତୋ ପାଇଁ ରଖିଛି, ମୋର ମନ ନାହିଁ, ମୁଁ ତ ଭୁଲା ମନ, ଭୁଲି ଯାଉଛି। ନେ। କଣ ହଉଛ? ବାବୁନ ନାଗି ରଖିଛି।
ଏଠି ଆ। ତତେ ସିଏ କାଇଁ ଗଡେଇ ପଡେଇ ପିଟି ଲାଗିବେ?
କିଏ ମାଇଲା? କିଏ ମାଇଲା? କିଏ?
ଏଇ ତୋଠା ତତେ ଦେମି ଏଇଖିଣା, ମୁଁ ତତେ ପଚାରୁଛି, ସିଏ କହିବ କାଇଁ ମାଇଲା କି?
କୋଉଠି ବେ? ଦାଣ୍ଡର ତ ଦିନ ମାନ ସେ ଗୋଟେ ଲୋକ ଛୁଆ ବୁଲୁଛି। ତମ ପା 4ଟା ବେଳକୁ ପଳେଇ ଯାଇଥିଲ, ଥିଲ କୋଉଠି? ତାକୁ ଦେଖିଲ କୋଉଠି?
ମତେ ଦେଖି ଡିଆଁ ମାରିକି ଆଇନେ ମୁଁ କଣ ଜାଣିପାରିବିନି? ହାଁ ଭାଇ, ଇଆଡ଼େ ଆନ। ତତେ ଏମିତି ହାତ ମାରିଦେନେ ବା ଦୁନିଆ ରଡି ପକଉ। ହଇ, ତୁ ବା ଦୁନିଆ ରଡି ପକଉ। ତତେ ଯୋଉ ଗୁରୁ ଭଳିଆ ମାଇଲା ପିଟିଲା ତ ଗାଣ୍ଡିଆଡୁ ଗାଣ୍ଡିଆଡୁ ଦେଖିଆ ଦେଖିଆ ଭାଇ, କାଟୁଛି ନା? ହଁ, କାଟୁଛି ତ। ଆଉ କାହିଁକି ବେ, କଣ ଲାଗି କି? ଆଁ?
ହଉ ଛାଡ, ପାଟି କରନି। ସେ ଛୋଟ ଛୁଆ କୋଉଠି ଖେଳୁଥିବେ।
ଭାଇ, ତୁ ମଝି କୁଆଡେ ଆସୁଛୁ? ମାରିମି ତତେ ଏଇଖିଣା ମାରିମି।
ଛୋଟ ଛୁଆ ସେ।
ତତେ ସେ କାଇଁ ମାଇଲା କି? ଆଁ?
ଆରେ ସେ ଛୋଟ ଛୁଆ କୋଉଠି ଖେଳୁଥିବେ, କିଏ ମାରିଦେଇଛି କଣ?
ତତେ ମନା କରିଥିଲି ନା ତା ସାଙ୍ଗକୁ ଯିବୁନି ତୁ? ହାଁ, ଓଇ, ଏଇ ଠିଆ ଏମିତି ମତେ ଅନା। ତତେ ମନା କରିଥିଲି ନା ତା ହାତକୁ ଯିବୁନି, ତା ସାଙ୍ଗରେ ଖେଳିବୁନି? ହାଁ, କେତେ ମାରିଛି ଆଜି ତତେ? ମୁଁ ତ ଯେତିକି ଦେଖିଛି, ତା ଆଗରୁ କେତେ ମାରିଥିଲା କହୁନୁ ଭାଇ?
କଣ ଚୁପ୍ କିନା ଠିଆ ହେଇଛୁ ମାଙ୍କଡ ଭଳିଆ? ସବୁରି ମୂଳର ବଦମାସ ତୁ ନୁହଁ, ବଦମାସ ହଉଛି ଏଇ।
ମୁଁ କଣ କଲି? ମୋ ଉପରୁ କଥା
ତୋତେ ତୋରି ଉପରେ ପାହାରୁଟା ହେନେ।
ସେଇ ହାତରେ ନିଅନ୍ତି ଖାଆନ୍ତି। କଣ ମୋ ଉପରେ ପାହାରା?
ତୋରି ଉପରେ ପାହାରୁଟା ହେନେ ଛୁଆ ସାଇଜ ହବ। କାଇଁ ଆଉ ଗୋଟେ ଛୁଆ ନାଁର କିଛି କି ନାହିଁ, କିଛି ନାହିଁ। ତୁ ହଉଛି ପକ୍କା ବଜାତ।
ସେ ବୁଲିବାଲି
ତୁ କାଳି କୁତୁରି, ବୁଝିଲୁ?
ଯା ଉପରକୁ ପଳା।
ତୁଇ ହଉଛି ବଦମାସର ଗୁରୁ।
ସେ ମୋରି ଉପରକୁ କଥାଟା ଇଏ କରିଦବ।
ଯାହା ତ କରୁଛ କରୁଛ। ଏଇ ବଣିଆ, ଯୋଉ ଜାକେଟ ଫାକେଟ ସବୁ ପିନ୍ଧି ପକ, ପିନ୍ଧି ପକାଇକି ଚାଲ ଚାଲ, ପ୍ରବଚନ ବୁଲି ଆସିବା ଭେଡେ। ଆଜି ଚାଲ, ଆଉ କାଲି ତ ଲାଷ୍ଟ। ଆଉ ଚାଲ, ତୁ ଯିବୁ ନା ଲୋ କାଳି?
ମୁଁ ଯିମିନି କୁଆଡେ।
ହଁ, ତୁ ସେ ଠାକୁର ଦର୍ଶନ କରିବା ଦରକାର ନାହିଁ, ଛାଡ। ଯିବୁ ଯିବ ନା ଭାଇ?
ଟଙ୍କାଟେ ଦଉନ, ମୁଁ ଯିମି। ପଇସା ଅଛି ନା ଦବ ନା? ମୁଁ ଯିମି, ବୁଲିମି, ଖାଇମି, ଆସିମି।
କଣ ଖାଇବୁ?
ପଇସା ଦବନି।
କଣ ଖାଇବୁ କଣ ତୁ?
ତୋ ପଇସାରେ ଯା ଚାଲ ଲାଗୁନି।
ବରା ଖାଇବୁ? ଚାଲୁ ଦେମି, 5 ଟଙ୍କିଆ ବରା ଦିଟା ଦେମି। ଖାଇବୁ?
5 ଟଙ୍କିଆ ବରା ଦିଟା ଦବ।
ହଁ।
ମୁଁ ଯିମିନି। ଏଇ ଛୁଆ ଗନେ ମୁଁ ପଠେଇବତି ଦେଖିବା।
କଣ?
ମୋ ତ ଖାଇବାର ନାହିଁ, ଖାଇକି ପୁଣି କହିବା ମୋ ବରା ଖାଇଛି ତୁ ବାନ୍ତି କର। ବାବା, ମୁଁ ଜାଣିଛି।
ତୁ ବା ଆଜି ବା ଆଜି କେସଟା ତୁ କହୁନୁ।
କହୁନୁ।
କହୁନୁ, ମତେ ଭୁଆଁ ବୁଲେଇକି 500 ଟଙ୍କା ମୋର ହଡପ କରୁଥିଲୁ ତୁ।
ମୁଁ ମନରେ ନଥିଲା ମୋର।
ଆହା।
ମନରେ ନଥିଲା। ମୁଁ ମନରେ ପକେଇନି ଯେତେବେଳେ ମୁଁ ଦେଇଦେନି ନା ଦେଇଦେନି?
ବଢିଆ ଜ୍ୟାକେଟ ଫାକେଟ ପିନ୍ଧି ପକା।
ଦେଇଦେନି କି ନାଇଁ?
ଚୋରି କରିବ ଯିଏ ସେ କଣ?
ଚୋରି ମୁଁ କରି ନାହିଁ, ମୋର ମନରେ ନଥିଲା।
ଖାଲି ମୋ ଧାନ ଟଙ୍କା ପଇସା ଟା ତୁ ନେଇକି ରଖିଦଉ।
ଦିଦିଙ୍କ କତିକି ମୁଁ ଫୋନ କନି।
ତୁ ଚୋରି କରୁନୁ।
ମୁଁ ନେଇକି ରଖିଥିଲି, ମୁଁ କହିନି ନା?
ନା।
ମୁଁ ଫୋନ କନି, ସେ ଯେତେବେଳେ ମତେ କହିଦେଲା ତମ ପଇସା ମୁଁ ଧରେଇ ଦେଇଛି କି ନାଇଁ? ମନରେ ମୋଟିଏ ମନରେ ରହୁନି, ଦୁନିଆ ଟେନସନ, ମୁଁ ଭୁଲି ଯାଉଛି।
ଆଉ ଯଦି ମୁଁ ମନରେ ନ ରଖିଥାନ୍ତି ତାହେଲେ ତୁ 500 ଖାଇଥାନ୍ତୁ ଆଜି ମୋର। ମୁଁ ଜାମା ପ୍ୟାଣ୍ଟ ଆଣିବା ନେଇକି ରଖିଛି।
ମୁଁ ପିନ୍ଧେଲୁ।
ହାଇ, ସେ ପିନ୍ଧିବ।
ମୁଁ ଦେଇଦେନି ନା ପଇସା, ନେଇଯାଇଛି ତମ ପଇସା।
ନା, ତୁ ନବୁ କୋଉ ଆଜ୍ଞା? ତୋର ଗୋଟେ ପ୍ରମାଣଟା ରହିଗଲା।
ତମେ ଯୋଉ ମାରୁଛ, ଗାଳି ଦଉଛ, ସେଟା କେମିତି ଫେରେଇବ? ମୁଁ ତ ତମ ପଇସା ଫେରେଇ ଦେନି, ତମେ ଫେରଉନ।
ଉଲ୍ଟା ପିନ୍ଧିଲୁ, ଠିକ ହେଲାନି, ଠିକ ହେଲାନି।
ଏଠିକା। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁନ ଏବେ ବାହାରିଲାଣି ଯିବ ବୋଲି। ବନି ତାର ବାହାରିକି ପୁରା ରେଡି। ବନି ରେଡି। ପଇସା ଦେଖିବା କେତେ ଟଙ୍କା ନେଇଛ?
10 ଟଙ୍କା।
ଦେଖନ୍ତି। ହୁଁ ହୁଁ ବାବୁନ, ଶୀଘ୍ର ପ୍ୟାଣ୍ଟ ପିନ୍ଧିଦିଅ, ପିନ୍ଧିଦେଇ କାମ ସାରିଦେ, ଯିବୁ ଠାକୁର କତିର ଦେଖିକି ଅଧଘଣ୍ଟେ ଘଣ୍ଟେ ବୁଲିବାଲି ପଳେଇ ଆସିବୁ। ମୁଁ ଘରେ ଜଗିଛି, ଯା, ମୁଁ ରୋଷେଇ ମୁଷେଇ କରିବି, ତମେ ଯାଅ। ସେ ଗୋଟେ ଲୋକ ବା ପଳେଇଗଲେ, କହିଦେଲେ, କହିଦେଇକି ଛୁଆଙ୍କୁ ଦୁଇଟାକୁ ସାଙ୍ଗରେ ନେଇକି ଯିବା, ରାତି ହେଲାଣି, କୋଉଠି ଝିଣ୍ଟି ମିଣ୍ଟି ପଡ଼ିବେ କି କ'ଣ ଯେ ସାପ ସେଠି ସାଙ୍ଗରେ ନେଇଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ନେଲେନି, ପଳେଇଗଲେ। ଟର୍ଚ ନିଅ, ଟର୍ଚ ହେଇବା, ହେଇ ଟର୍ଚ ଆଣୁନୁ, ଦେଖିକି ଯାଅ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଯାଦୁ।
ଓ ଯାଦୁ, ହଁ, ସେଟା ଲାଇଟ୍ ବସିବ। ଭାଇ କୁଆଡ଼େ ଗଲା?
ଭାଇ।
ଦେଖିକି ଯାଅ।
ଆସୁଛି, ଅନେଇ ହୁଆ।
ହଁ, ମୁଁ ଅନେଇଛି, ଯାଉନୁ, ଯାଅ। ଛୁଆମାନେ ତ ଏବେ ସବୁ ପଳେଇଗଲେ। ସେ ତା ବାପା ଆଗେ ପଳେଇ ଯାଇଥିଲେ, ଛୁଆଙ୍କୁ ନେଲେନି, କହିଲେ ପଇସା ପତ୍ର ନେଇକି ତୋ ମା କତିରୁ ଆସିବ, ମୁଁ ଯାଉଛି ପା ରାଣୀ କତିରୁ ଅଛି। ତ ମୁଁ ଛୁଆଙ୍କୁ 10 ଟଙ୍କା ଦେଲି, ଆଉ କାଲି ବି ଦେଇଥିଲି ପଇସା। ମୁଁ କହିଥିଲି ତମେ ଖର୍ଚ୍ଚ ଫର୍ଚ୍ଚ କରିଛ, ଆଜି ନେଇଯା ଏତିକି ପଇସା, ମୋ ପାଖରେ ଖୁଚୁରା ପଇସା ନାହିଁ। ତ ନେଇକି ଯାଇଛନ୍ତି, ଦୁଇଟା କୁରକୁରି ଖାଇଦେଇକି ଆସିବେ। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଯେଉଁ ପଇସା କଥା କହୁଥିଲେ, ସେ କଥା ପାଇଁ ବି ଝଗଡ଼ା ଝାଣ୍ଟି ମାରପିଟ ହେଇଥିଲା 500 ଟଙ୍କା ପାଇଁ। ସତ କଥା କହିବାକୁ ଗଲେ ମୁଁ ବହୁତ କିଛି ଟେନସନ୍ ନେଉଛି। ଆପଣମାନେ ଜାଣିଥିବେ, ଗୋଟେ ପୁରୁଷ ଲୋକ ମୁଣ୍ଡରେ ଟେନସନ୍ ନେଇ ଘର ଚଳିବା, ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ଟେନସନ୍ ନେଇ ଘର ଚଳିବା, ଯିଏ କରୁଛି ସିଏ ହିଁ ମୋ ପରିସ୍ଥିତି ବୁଝିପାରିବ। ଘର ଦାୟିତ୍ୱ, ପଇସା କୋଉ ବାଟେ କେମିତି ଇନକମ୍ ହେବ ସେଟା, ତା ଭିତରେ ସଉଦା ପତ୍ର, ତେଲ ଲୁଣ, କେଉଁଠି ପରିବା ପତ୍ର, ସବୁ କିଛି, ଟ୍ୟୁସନ୍ ଫ୍ୟୁସନ୍ ପଇସା, ସ୍କୁଲର କେଉଁଠି ଚାନ୍ଦା ମାନ୍ଦା ଯାହା ବି ହେଲା, ସବୁକିଛି ମୁଁ ବୁଝୁଛି। ତାହେଲେ ମୁଁ ଯେଉଁଠି ବି ମୁଁ ଯେତିକି ପଇସା ରଖିଛି, ସବୁବେଳେ ତା ଦେହରୁ ମୁଁ ନେଇକି ଦେଉଛି। ଆଉ ମୋର ମନେ ନାହିଁ, ମୁଁ ଧର କହୁଛି 3000 କି 5000 ରଖିଛି, ମୁଁ ସବୁବେଳେ ନେଉଛି। ଆଉ ଟୋଟାଲ୍ ମୋ ମନେ ନାହିଁ କେତେ ଟଙ୍କା ମୋ ପାଖରେ ଅଛି, ମୁଁ ଭୁଲି ଯାଇଥିଲି। ତ ମୋ ପାଖରେ ସେ ଥିଲା 1500 ଟଙ୍କା, ମୁଁ ମନେ ରଖିଦେଇଛି ମୋ ପାଖରେ 1500 ଟଙ୍କା ଥିଲା।
କିନ୍ତୁ ମୁଁ ଜାଣିନଥିଲି ମୁଁ ତା ଦେହରୁ 500 ଟଙ୍କା ଖର୍ଚ୍ଚ କରିଦେଇଥିଲି ବୋଲି ମୋ ପାଖରେ ଆଉ 1000 ଟଙ୍କା ଥିଲା। ମୋର ସେଇଟା ହିଁ ମନେ ନଥିଲା, ମୁଁ ଭୁଲି ଯାଇଥିଲି। ତାପରେ ମୁଁ ତାଙ୍କ ଦିଦିଙ୍କ କତିକି ଯେତେବେଳେ ସେ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ, ତାଙ୍କ ଦିଦିଙ୍କ କତିକି ଫୋନ୍ କରି ମାନେ, ମାମନ, ଲାଷ୍ଟ ଥର ତ ତୋରି ସହିତ କଥା ହେଇଥିଲି, ତୁ ମୋତେ ପଇସା ମାଗୁଥିଲୁ, କ'ଣ କିସ୍ତି ନା କ'ଣ ଗୋଟେ କ'ଣ ହେବ ବୋଲି ମୋତେ କହିଥିଲୁ, ମୁଁ ଅନଲାଇନ୍ ତୁମକୁ ଦେମି ଆଉ ତୁମେ ମୋତେ କ୍ୟାସ୍ ପଇସା ଅଛି ନା କେତେ ଟଙ୍କା ଦିଅ, ଆଉ 500 ଟଙ୍କା 700 ଟଙ୍କା ଦିଅ, ଆଉ ମୁଁ ତୁମକୁ ଅନଲାଇନ୍ କରିଦେଉଛି। ମୁଁ ତୋତେ ମନା କରିଥିଲି କି ନାଇଁ, ମୋ ପାଖରେ ପଇସା ହେବନି, ମୁଁ ଭିଡ଼ିଓ ମିଡ଼ିଓ କରୁଛି, ପଇସା ଧରିକି ଭିଡ଼ିଓ କରୁଛି, ମୋ ପାଖରେ ଅଳ୍ପ ପଇସା ଅଛି, ଆଉ ମୋ ପୁଅ ଯାଇକି 100 ଟଙ୍କାରେ ଚିକେନ୍ ଆଣିଛି, ଆଉ ମୋ ପାଖରେ କେତେ ପଇସା ଅଛି ମୁଁ କହିଥିଲି। ତୁ ମାମନ କହିଲୁ କେତେ ପଇସା ମୋ ପାଖରେ ସେତେବେଳେ ଥିଲା, କାରଣ ମୁଁ ତାପରେ ଆଉ କିଛି ଖର୍ଚ୍ଚ କରିନି, ସେ ପଇସାରେ ମୁଁ ଆଉ ହାତ ମାରିନାହିଁ। ସେଇଥିପାଇଁ ମୁଁ ତାକୁ ହିଁ ପଚାରିଲି। ସିଏ ସେଇଠୁ ମନେ ପକେଇକି, ସିଏ ବି ଭୁଲି ଯାଇଥିଲା, ମନେ ପକେଇକି କହିଲା, ତମେ କହୁଥିଲ 1500 ଥିଲା, 1500ରୁ ବାବୁନକୁ 500 ଟଙ୍କା ଦେଇଥିଲ, ଆଉ ହେଉଛି 100 ଟଙ୍କା ଚିକେନ୍ ଆଣିଥିଲା, 1400 ଟଙ୍କା। ସେଇଠି ମୁଁ ମନେ ପକେଇନି ଯେ ହଁ, 1400 ଟଙ୍କା ହେଲେ ମୁଁ ଖୁଚୁରା ପଇସା 200 ଟଙ୍କା କ'ଣ ଖର୍ଚ୍ଚ କରିଦେଇଥିଲି। ଆମ ଘରକୁ ଯେଉଁ ଯାଇଥିଲି ତ ସେଠି 200 ଟଙ୍କା ମୁଁ ନେଇକି ଯାଇଥିଲି, ଖର୍ଚ୍ଚ ବର୍ଚ୍ଚ କଲି, ଆଉ 500 ଟଙ୍କା ମୁଁ ଏକ୍ସଟ୍ରା ଗୋଟେ ଜାଗାରେ ରଖିଥିଲି, ସେ ପଇସାଟାକୁ ବି ମୁଁ ନେଇଯାଇଥିଲି। ଏ ପଇସା ମୁଁ ମାନେ ରଖିଥିଲି, ସେ ପଇସାକୁ ବି ମୁଁ ନେଇଯାଇଥିଲି। ସେଇଠୁ ମନରେ ପକେଇନି ଯେତେବେଳେ, ମୁଁ କହିଲି ହଁ, ମୁଁ ନେଇଯାଇଥିଲି, ତାହେଲେ ମୋର ଆଉ 1000 ଟଙ୍କା ଅଛି। ତ ତାପରେ ମୁଁ ଯେତେବେଳେ ମନରେ ପଡ଼ିଗଲା ଜିନିଷଟା, ତାଙ୍କ ପଇସା ତାଙ୍କୁ ଦେଇଦେଲି। ନା ନା, ଏଇଟା ମୋ ପଇସା ନୁହଁ, ତମ ପଇସା ନେଇଯିବ, ଭୁଲ ଭାଲ ମୋର ମନେ ନଥିଲା, ମୁଁ ତମ ପଇସାକୁ କହୁଥିଲି ମୋର ବୋଲି କହିକି ମୁଁ ରଖିଦେଉଥିଲି। ମୁଁ ଭାବୁଥିଲି 1500 ମୁଁ ରଖିଛି, ଏ ପଇସାଟା ମୁଁ ଭିଡ଼ିଓ କରେ, ଏ ପଇସାଟା ମୁଁ ଟୋଟାଲି ବି ଖର୍ଚ୍ଚ କରିନଥିଲି, ରଖିଥିଲି। କିନ୍ତୁ ମୁଁ ତା ଦେହରୁ 500 ଟଙ୍କା ଖର୍ଚ୍ଚ କରିଥିଲି ବୋଲି ମୋର ଆଉ ମନେ ନାହିଁ। ଅଲଗା ପଇସା ମୁଁ ଯେଉଁଟା ଖର୍ଚ୍ଚ ବି କରୁଥିଲି, ସେଇଟା ମୁଁ ଗୋଟେ ଜାଗାରେ ବି 1000 ଟଙ୍କା ରଖିଥିଲି, 500 ଟଙ୍କା ନେଇକି ଖର୍ଚ୍ଚ କରିଦେଇଥିଲି, ଆଉ 500 ଟଙ୍କା ରଖିଥିଲି, ମେଳା ଯାଇଥିଲି ଯେଉଁ ମକର ମେଳା ଦେଖିତେ, ସେଟାକୁ ନେଇଯାଇଥିଲି। ଆଉ ଯେଉଁ 500 ଟଙ୍କା ମୁଁ ଖୁଚୁରା କରିଥିଲି, ପୁଅ ଯେଉଁ ନେଇଥିଲା, ତା ଦେହରୁ ବି 200 ଟଙ୍କା ମୁଁ ନେଇକି ଯାଇଥିଲି, 700 ଟଙ୍କା ମୁଁ ନେଇକି ଯାଇଥିଲି। ମୁଁ ଭୁଲି ଯାଇଥିଲି। ତମେ ଯେତେବେଳେ କହିଲ, ମୁଁ ଦେଇଦେଲି ସେ ପଇସା, କାମ ସଇଲା। ମୋର କ'ଣ ଏଇଟା ଦୋଷ ହେଲା? ତ ଦେଖିପାରୁଥିବେ, ତୁ ଏନେ ମୋର ହଡ଼ପ କରିଥାନ୍ତୁ, ଇଏ କରିଥାନ୍ତୁ, ସେ କରିଥାନ୍ତୁ, ଚେ ମେ ହେଇକି ଗଲେ। କି ମଣିଷ, ଏଙ୍କୁ ନେଇକି ଚଳିବା ମହାକଷ୍ଟ। ଟିକେ ପରିସ୍ଥିତି ବୁଝୁନାହାନ୍ତି କି ଏତେ ଟେନସନ୍ ନେଉଛି। ହଉ, ଭୁଲି ଯାଇଛି, ଛାଡ଼, ଯାହା ହେଇଛି ହେଇଛି। କ'ଣ କହିମି, ଭାଗ୍ୟ।